ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ନୂଆ ସଂସଦ ଭବନ ଉଦ୍ଘାଟନ ନେଇ ବିରୋଧୀଙ୍କର ବିରୋଧ ବେଳେ ମୋଦିଙ୍କୁ ମିଳିଲା ନବୀନ ଜଗନଙ୍କର ସମର୍ଥନ। ସମାରୋହରେ ସାମିଲ ହେବେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନକୁ ଡକାଯାଇନଥିବାରୁ ସମାରୋହକୁ ବର୍ଜନ କରିବେ 19 ବିରୋଧୀ ଦଳ। ପ୍ରଚଣ୍ଡ ଖରାରେ ସିଝୁଛି ଓଡ଼ିଶା। ଆଜି ବି ଟାଣ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ। ଗତକାଲି 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ନୂଆପଡ଼ା। 40 ଡିଗ୍ରୀ ଉପରେ ରହିଥିଲା 25 ସହର। ବନରକ୍ଷୀ ବିମଳ କୁମାରଙ୍କୁ ଗୁଳି କରି ହତ୍ୟା ଘଟଣା। ଶିମିଳିପାଳର ସବୁ ପ୍ରବେଶପଥକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ ଓ ବନ ବିଭାଗ। ଘଟଣାରେ 5 ଜଣଙ୍କୁ କରାଯାଇଛି ଚିହ୍ନଟ, 2 ଜଣଙ୍କୁ ଅଟକ ରଖି ପଚରାଉଚରା। ସାତକୋଶିଆ ଗଣ୍ଡ ପରିଦର୍ଶନ କଲା ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳର ସ୍ରୋତ ଓ ଗଭୀରତାର ସ୍ଥିତି ପରଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ କଲେ ଆଲୋଚନା। ଆଜି ଚିଲିକା ମୁହାଣ ଦେଖିବେ ମହାନଦୀ ଟ୍ରିବ୍ୟୁନାଲ। ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। WHO ମୁଖ୍ୟ କହିଲେ, କରୋନା ମହାମାରୀ ତୁଳନାରେ ହୋଇପାରେ ଆହୁରି ଘାତକ। 2 କୋଟିରୁ ଅଧିକ ମୁଣ୍ଡ ନେଇଛି କୋଭିଡ-19 ମହାମାରୀ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ଶିବ ପାର୍ବତୀ। ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ରାତିରେ ଅନୁଷ୍ଠିତ ହେବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା। ଭର୍ଚୁଆଲ ମ୍ୟାଜିକ୍ରେ ଏଲିମିନେଟର ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। 81 ରନ୍ରେ ପରାସ୍ତ ହେଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରୋହିତ ବାହିନୀ।